କାମାକ୍ଷାନଗର ଏନଏସିର ରେକୁଳା ଗ୍ରାମରେ ଏନଏସି ତରଫରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ ହୋଇଯାଇଛି। ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ସ୍ୱାସ୍ଥ୍ୟ କାର୍ଡ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଉପଲବ୍ଧ ହେବା ସହିତ କିପରି ଭାବରେ ଏହି କାର୍ଡ ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନେ ମାଗଣାରେ ଚିକିତ୍ସା ହୋଇପାରିବ, ସେ ବିଷୟରେ ମନ୍ତ୍ରୀ କହିଥିଲେ। କାର୍ଡ ପ୍ରଦାନ କରାଯାଇଛି ବୋଲି ଏନ୍ଏସି ତରଫରୁ କୁହାଯାଇଛି। ଅନ୍ୟାନ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ଏନ୍ଏସି ବିଜୁ ଜନତା ଦଳ ସମ୍ପାଦକ ହିମାଂଶୁ ଶେଖର ମହାପାତ୍ରଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।